ବିବେକ ଅନୁସାରେ ପ୍ରତ୍ୟେକ ସାଂସଦ ମାନେ ତାଙ୍କର ଭୋଟ ଦେଇପାରିବେ। ଯେଉଁ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର 2 ଦିନ ପୂର୍ବରୁ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଥିଲେ ଯେ ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳ ଜୋରଦାର ବିରୋଧ କରିବ, ସେଇ ବିଜୁ ଜନତା ଦଳ ସାଂସଦ ଡକ୍ଟର ସସ୍ମିତ ପାତ୍ର ପୁଣି ଥରେ କହୁଛନ୍ତି ଯେ ୱାକଫ ବିଲ୍କୁ ନେଇକି କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ, ବିବେକ ଅନୁସାରେ ଆପଣଙ୍କୁ ଭୋଟ ଦେବାକୁ ପଡ଼ିବ। ସାଂସଦମାନଙ୍କୁ ବିବେକ ଅନୁସାରେ ସେ ତାଙ୍କର ଭୋଟ ଦେଇପାରିବେ। ଏବଂ ରାଜ୍ୟସଭାରେ ୱାକଫ ବିଲ୍ ସଂଶୋଧନ ବିଲ୍ ପାରିତ ହେବା ପରେ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ସ୍ପଷ୍ଟ କଲେ ଯେ ସେ ୱାକଫ ବିଲ୍ ସଂଶୋଧନ ସପକ୍ଷରେ ଭୋଟ ଦେଇଛନ୍ତି। ଅନ୍ୟ କେଉଁମାନେ କେଉଁ ସାଂସଦ ଦେଇଛନ୍ତି ନ ଦେଇଛନ୍ତି, ସେ ବାବଦରେ ସେ ଜାଣିନାହାନ୍ତି। କିନ୍ତୁ ଯେହେତୁ ହ୍ୱିପ୍ ଜାରି ହୋଇନାହିଁ, ସେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ସରକାର ସପକ୍ଷରେ, ୱାକଫ ବିଲ୍ ସପକ୍ଷରେ ସେ ଭୋଟ ଦେଇଛନ୍ତି। ଏହାକୁ ନେଇକି ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜୋରଦାର ଭାବେ ରାଜନୈତିକ ଝଡ଼ ଆରମ୍ଭ ହୋଇଛି ଯେ କୁଆଡ଼େ ଡକ୍ଟର ସସ୍ମିତ ପାତ୍ର ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି, ଭାରତୀୟ ଜନତା ପାର୍ଟି କୁ ଯାଇପାରନ୍ତି ଡକ୍ଟର ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ରାଜନୀତିକୁ ଯେଉଁମାନେ ବୁଝି ନାହାନ୍ତି, ସେମାନେ କହିବେ ଯେ ଡକ୍ଟର ସସ୍ମିତ ପାତ୍ର ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଚରିତ୍ର ବାବଦରେ ବିଶ୍ଳେଷଣ କରିନାହାନ୍ତି, ଜାଣିନାହାନ୍ତି, ସେଇମାନେ କହିବେ ଡକ୍ଟର ସସ୍ମିତ ପାତ୍ର ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ନିବାସ ଭିତରେ ବସିଥିବା 77 ବୟସର ବୟସ୍କ ବ୍ୟକ୍ତି, ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଚରିତ୍ର ଯେ ଏକ ଦୋଗଲା ଚରିତ୍ର, ଏକଥାକୁ ଜାଣିବା ପାଇଁ ବୋଧହୁଏ ଓଡ଼ିଶାର ଗଣମାଧ୍ୟମକୁ ଆହୁରି 50 ବର୍ଷ ସମୟ ଲାଗିଯିବ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭାରେ ଯେତେ ବିଲ୍ ପାରିତ ହେଇଛି, ଯଦିଓ ବର୍ତ୍ତମାନ ଲୋକସଭାରେ ବିଜୁ ଜନତା ଦଳର କୌଣସି ସଦସ୍ୟ ନାହାନ୍ତି, କିନ୍ତୁ ତା ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ଯେତେବେଳେ ଲୋକସଭାରେ ବିଜୁ ଜନତା ଦଳର ସଦସ୍ୟ ଥିଲେ ଏବଂ ରାଜ୍ୟସଭାରେ ଥିଲେ, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଅନେକ ବିଲ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଛି। କେବଳ ଜଣେଇ ନାହିଁ, ଜଣେ ବ୍ୟକ୍ତିଙ୍କୁ ସାଂସଦ ଭାବେ ରାଜ୍ୟସଭା ମଧ୍ୟ ସମର୍ଥନ ଦେଇକି ରାଜ୍ୟସଭାକୁ ପଠାଇଛନ୍ତି। ସେ ହେଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଦୁଇ ଦୁଇ ଥର। ଇଏ ହେଉଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କର ଚରିତ୍ର।